ନମସ୍କାର, ଆତ୍ମବିକାଶକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଏହା ପ୍ରେଗନେନ୍ସି ପ୍ରୋଫାଇଲର ପାର୍ଟ 4 ଭିଡ଼ିଓ। ଆଜିର ଟପିକରେ ଆମେ ଜାଣିବା ହାର୍ପିସ୍ ଡିଜିଜ୍ ବିଷୟରେ। ଯଦି ଗର୍ଭସ୍ଥ ସମୟରେ ଏହା ଆପଣଙ୍କ ଦେହରେ ଦେଖା ଦେଇଥାଏ, ତାହେଲେ ଗର୍ଭସ୍ଥ ଶିଶୁ ଦେହକୁ ଏହା ଟ୍ରାନ୍ସଫର ହେବ କି ନାହିଁ, ସେହି ବିଷୟରେ ଆମେ ଆଲୋଚନା କରିବା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ହାର୍ପିସ୍ ଡିଜିଜ୍ ଏହା ଏକ ଆଲର୍ଜି ଟାଇପ୍ର ହୋଇଥାଏ। ଏହା ଶରୀରର ଯେକୌଣସି ଅଙ୍ଗରେ ବି ହୋଇପାରେ, ଯାହା ଆପଣ ଡିସପ୍ଲେ ଉପରେ ଦେଖିପାରୁଥିବେ ଯେ ଏହା କିପରି ହୋଇଥାଏ। ହାର୍ପିସ୍ ବା ଜେନିଟାଲ ହାର୍ପିସ୍ ଡିଜିଜ୍ ଯଦି ଆପଣଙ୍କ ଶରୀରରେ ଥାଏ, ଜେନିଟାଲ ମିନ୍ସ ଆପଣଙ୍କର ଯୌନାଙ୍ଗର ଯଦି ସେହି ଡିଜିଜ୍ଟି ହୋଇଥାଏ ବା ଶରୀରର ଅନ୍ୟ କୌଣସି ଅଂଶରେ ହୋଇଥିବା ସମୟରେ ଯଦି ଆପଣ କନସିଭ୍ କରୁଛନ୍ତି, ତାହେଲେ ସେଇଟା ଗର୍ଭସ୍ଥ ଶିଶୁକୁ ଟ୍ରାନ୍ସଫର୍ କରିବ କି ନାହିଁ, ଆଜିର ଟପିକ୍ରେ ଆମେ ସେହି ବିଷୟରେ ଜାଣିବା। ଗର୍ଭାବସ୍ଥାରେ ହାର୍ପିସ୍ ହେବାର ଅର୍ଥ ହେଉଛି ଆପଣଙ୍କୁ ବହୁତ ସତର୍କତା ଅବଲମ୍ବନ କରିବାକୁ ହେବ। ହେଲେ ମଧ୍ୟ ଏହା ଖୁବ୍ ବିପଜ୍ଜନକ ନୁହେଁ। ଯଦି ଆପଣ ଓ ଆପଣଙ୍କର ଡାକ୍ତର ସତର୍କତା ଅବଲମ୍ବନ କଲେ ଗର୍ଭାବସ୍ଥା ଓ ପ୍ରସବରେ କୌଣସି ପ୍ରକାର ଅସୁବିଧା ପରିଲକ୍ଷିତ ହେବ ନାହିଁ ଓ ଶିଶୁ ମଧ୍ୟ ସୁସ୍ଥ ହୋଇ ଜନ୍ମ ହୋଇପାରିବ। ସର୍ବପ୍ରଥମ କଥା ହେଲା, ନବଜାତ ଶିଶୁଠାରେ ଏଭଳି ସଂକ୍ରମଣ ସମ୍ଭାବନା ମାତ୍ର 1% ହୋଇଥାଏ। ଖୁବ୍ କମ୍ କ୍ଷେତ୍ରରେ ମାଆର ସଂକ୍ରମଣ ଯୋଗୁଁ ଶିଶୁଟି ରୋଗଗ୍ରସ୍ତ ହୋଇଥାଏ। ଅବଶ୍ୟ ପ୍ରଥମ 3 ମାସ ମଧ୍ୟରେ ହୋଇଥିବା ସଂକ୍ରମଣ ଯୋଗୁଁ ମିସକ୍ୟାରେଜ୍ ବା ପ୍ରିମେଚ୍ୟୁର ଡେଲିଭରି ଆଶଙ୍କାର ବୃଦ୍ଧି ପାଇଥାଏ। ଅବଶ୍ୟ ଆଜିକାଲି ଶିଶୁମାନଙ୍କଠାରେ ଏଭଳି ଆଶଙ୍କା ଖୁବ୍ କମ୍ କହିଲେ ଚଳେ। ଉତ୍ତମ ଚିକିତ୍ସା ବଳରେ ଆପଣ ଏହାକୁ ଦୂର କରିପାରିବେ। ହାର୍ପିସ୍ ଗ୍ରସ୍ତ ମାଆମାନଙ୍କୁ ଶିଶୁମାନଙ୍କର ସୁରକ୍ଷା ପାଇଁ ଆଣ୍ଟିଭାଇରାଲ ଔଷଧ ଦିଆଯାଏ। ଯଦି ଶିଶୁ ମଧ୍ୟ ସଂକ୍ରମିତ ହୋଇଥାଏ, ତେବେ ତାକୁ ମଧ୍ୟ ଏହି ଔଷଧ ଦିଆଯାଇଥାଏ। ପ୍ରସବ ପରେ ଯଦି ଏହାର ସଂକ୍ରମଣ ଲଗାତାର ରହିଥାଏ, ତେବେ କେତେକ ସତର୍କତା ଅବଲମ୍ବନ ପୂର୍ବକ ମା ନିଜର ଶିଶୁକୁ ସ୍ତନ୍ୟପାନ କରାଇପାରିବେ। ଯଦି ଆପଣ ଏପରି କିଛି ସମସ୍ୟା ଦେଇ ଗତି କରୁଥାନ୍ତି, ତାହେଲେ ନିଶ୍ଚିନ୍ତ ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ। ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବା ପାଇଁ, ଜାଣିବା ପାଇଁ ମିଳିଥିବ ବୋଲି ମୋର ଆଶା। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।